ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଖୁବ୍ ଶୀଘ୍ର ଭାରତ ଗସ୍ତରେ ଆସିବେ। ରୁଷ ୟୁକ୍ରେନ ଯୁଦ୍ଧ ପରେ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତବର୍ଷ ରୁଷିଆ ଗସ୍ତ ବେଳେ ପୁତିନଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ କରିଥିଲେ, ଯାହାକୁ ପୁତିନ ଗ୍ରହଣ ବି କରିଛନ୍ତି। ଏବେ ନିମନ୍ତ୍ରଣ ରକ୍ଷାର ବେଳ ପହଞ୍ଚିଥିବା ବେଳେ ରୁଷିଆର ବିଦେଶ ମନ୍ତ୍ରୀ ଏକଥା ପ୍ରକାଶ କରିଛନ୍ତି। ପୁତିନଙ୍କ ଭାରତ ଗସ୍ତ ବେଳେ ବିଶେଷ କରି ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ ଏବଂ ଟ୍ରମ୍ପଙ୍କ ଟାରିଫ ନୀତି ସ୍ଥାନ ପାଇବା ସହ ଦ୍ୱିପାକ୍ଷିକ ବାଣିଜ୍ୟ କାରବାର ବୃଦ୍ଧି ନେଇ ରୋଡମ୍ୟାପ୍ ପ୍ରସ୍ତୁତ ହେବାର ସମ୍ଭାବନା ରହିଛି।
ଖୁବ୍ ଶୀଘ୍ର ଭାରତ ଆସିବେ ପୁତିନ। ରୁଷିଆ ୟୁକ୍ରେନ ଯୁଦ୍ଧ ପରେ ପୁତିନଙ୍କ ପ୍ରଥମ ଭାରତ ଗସ୍ତ। ଭାରତ ଆସିବାକୁ ପିଏମ୍ ମୋଦି କରିଥିଲେ ନିମନ୍ତ୍ରଣ। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଖୁବ୍ ଶୀଘ୍ର ଭାରତ ଗସ୍ତରେ ଆସିବେ। ପୁତିନ ଭାରତ ଆସୁଥିବା ନେଇ ରୁଷିଆ ପକ୍ଷରୁ ମିଳିଛି ଗ୍ରୀନ୍ ସିଗ୍ନାଲ। ରୁଷିଆର ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ କହିଛନ୍ତି, ଭାରତର ନିମନ୍ତ୍ରଣ ରକ୍ଷାର ସମୟ ଆସିଯାଇଛି। ଖୁବ୍ ଶୀଘ୍ର ରାଷ୍ଟ୍ରପତି ପୁତିନ ଭାରତ ଗସ୍ତ କରିବେ। ଯଦିଓ ଭ୍ଲାଦିମିର ପୁତିନ କେବେ ଭାରତ ଆସିବେ ସେ ନେଇ ତାରିଖ ଧାର୍ଯ୍ୟ ହୋଇନି, ତଥାପି ସେ ଖୁବ୍ ଶୀଘ୍ର ଭାରତ ଗସ୍ତ ଆସିପାରନ୍ତି ବୋଲି କହିଛନ୍ତି ରୁଷିଆର ବିଦେଶ ମନ୍ତ୍ରୀ ଲାଭାରୋଭ। ଲାଭାରୋଭ କହିଛନ୍ତି, ଭାରତ ସହିତ ରୁଷିଆର ସମ୍ପର୍କ ସବୁବେଳେ ମଜବୁତ ରହିଛି। 2024ରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆ ଗସ୍ତରେ ଆସିଥିବା ବେଳେ ରାଷ୍ଟ୍ରପତି ପୁତିନଙ୍କୁ ଭାରତ ଯିବା ଲାଗି ନିମନ୍ତ୍ରଣ କରିଥିଲେ। ପୁତିନଙ୍କ ଭାରତ ଗସ୍ତ ଫଳପ୍ରଦ ରହିବ ଏବଂ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କ ଆହୁରି ଅଧିକ ମଜବୁତ ହେବ ବୋଲି ଲାଭରୋଭ କହିଛନ୍ତି। 2022 ଫେବୃଆରୀରେ ୟୁକ୍ରେନ ଓ ରୁଷିଆ ମଧ୍ୟରେ ଆରମ୍ଭ ହୋଇଥିଲା ଯୁଦ୍ଧ। ଯୁଦ୍ଧ ଆରମ୍ଭ ହେବା ପରଠାରୁ ପୁତିନଙ୍କର ଏହା ହେବ ପ୍ରଥମ ଭାରତ ଗସ୍ତ। ଏହା ପୂର୍ବରୁ 2021 ମସିହା ଡିସେମ୍ବର 6 ତାରିଖରେ ଶେଷଥର ପାଇଁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଭାରତ ଗସ୍ତରେ ଆସିଥିଲେ। ସେତେବେଳେ ସେ ମାତ୍ର 4 ଘଣ୍ଟା କାଳ ଭାରତରେ ରହିଥିଲେ। ଏହି ସମୟ ମଧ୍ୟରେ ଭାରତ ଏବଂ ରୁଷିଆ ମଧ୍ୟରେ 28ଟି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ପୁତିନଙ୍କ ଭାରତ ଗସ୍ତ ବେଳେ ରୁଷିଆ ୟୁକ୍ରେନ ଯୁଦ୍ଧ, ଆମେରିକା ରାଷ୍ଟ୍ରପତି ହେବା ପରେ ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନୀତି ଏବଂ ଅନେକ ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବା ସମ୍ଭାବନା ରହିଛି। ଏହି ଗସ୍ତ ବେଳେ ବିଶେଷ କରି 2030 ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହେବ। ଦ୍ୱିପାକ୍ଷିକ ବାଣିଜ୍ୟ କାରବାର ବାର୍ଷିକ 100 ବିଲିୟନ ଡଲାର ଟପିବା ଉପରେ ଦୁଇ ଦେଶ ରାଜି ହେବା ସମ୍ଭାବନା ରହିଛି। ଭାରତ ସବୁବେଳେ ଶାନ୍ତିର କଥା କହି ଆସିଛି। 2024ରେ ଉଭୟ ୟୁକ୍ରେନ ଏବଂ ରୁଷିଆ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଯୁଦ୍ଧ କୌଣସି ସମସ୍ୟାର ସମାଧାନ ନୁହେଁ। ଏଥିସହ କୂଟନୈତିକ ସ୍ତରରେ ସମସ୍ୟାର ସମାଧାନ ପାଇଁ ଉଭୟ ଜେଲେନ୍ସ୍କି ଓ ପୁତିନଙ୍କୁ କହିଥିଲେ। Bureau report, news 18 Odia.
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ।